Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆମେ ଆଜି ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ MIL ବା ପିଲାମାନେ କମ୍ପଲସରି ଓଡ଼ିଆ। କମ୍ପଲସରି ଓଡ଼ିଆର ଯେଉଁ ଆମର ରହିଛି ଦ୍ୱିତୀୟ ଏକକ, ମାନେ ପିଲାମାନେ ପଦ୍ୟ ବିଭାଗ, ସେଇ ପଦ୍ୟ ବିଭାଗର ଫାର୍ଷ୍ଟ ଚାପ୍ଟର ପିଲାମାନେ ରହିଛି ବଡ଼ପଣ। ଆମେ ପିଲାମାନେ ଆଜି ବଡ଼ପଣର କେତେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବହୁ ବିକଳ୍ପ ପ୍ରଶ୍ନ, ମାନେ ପିଲାମାନେ MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ବଡ଼ପଣ କବିତାର କବି ହେଉଛନ୍ତି କବିବର ରାଧାନାଥ ରାୟ। ତ ପିଲାମାନେ, ଚାଲନ୍ତୁ ଆମେ କେତେଟା ଏହାର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଏଠି ଦେଖ, 1 ନମ୍ବର ସେ ପ୍ରଶ୍ନ ଦେଇଛି, ବଡ଼ପଣ କବିତାଟି କେଉଁ କାବ୍ୟରୁ ସଂଗୃହୀତ? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା କ'ଣ ଯେ ଆମର ବଡ଼ପଣ କବିତାଟି କେଉଁ କବିତା, ମାନେ କେଉଁ କାବ୍ୟରୁ ସଂଗୃହୀତ? କେଉଁ କାବ୍ୟରୁ ପିଲାମାନେ? ଚିଲିକା, ମହାଯାତ୍ରା, ଦରବାର ନା ଚନ୍ଦ୍ରଭାଗା? ଏହାର ପିଲାମାନେ ରାଇଟ୍ ଆନ୍ସର ହେଉଛି ଦରବାର। କ'ଣ ପିଲାମାନେ? ଦରବାର। ବଡ଼ପଣ କବିତାଟି ଦରବାର କାବ୍ୟରୁ ସଂଗୃହୀତ। ତାପରେ ପିଲାମାନେ, ଏଠି ଦେଖ, 2 ନମ୍ବର ପ୍ରଶ୍ନ, କେଶରୀ ଅରସରେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? କେଶରୀ ଅରସରେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବମାନଙ୍କୁ, କବି ରାଧାନାଥଙ୍କୁ ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କେଶରୀ ଅରସରେ ତୁମ୍ଭେ ସିନା ଶ୍ୱାନ ବୋଲି କୁହାଯାଇଛି। ତା ପରବର୍ତ୍ତୀ ପ୍ରଶ୍ନ, ଆଗେ ଥିବା ଉତ୍କଳର ଗଜପତିମାନଙ୍କୁ କାହା ସହିତ ତୁଳନା କରାଯାଇଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଆଗେ ଥିବା ମାନେ ପିଲାମାନେ ଆଗରୁ ଯେଉଁ ଉତ୍କଳର ଗଜପତିମାନେ ଥିଲେ, ତାହା ମାନେ ସେମାନଙ୍କୁ କାହା ସାଙ୍ଗେ ତୁଳନା କରିଛନ୍ତି? ଜଳଧାରା ପରି, ବହ୍ନିଶିଖା ପରି, ବାୟୁର ଗତି ପରି ନା ଆଲୋକ ଗତି ପରି? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ବହ୍ନିଶିଖା ପରି। ସେ କ'ଣ କହିଛି ପିଲାମାନେ? ଆଗେ ଥିବା ଉତ୍କଳର ଗଜପତି ମାନେ ପୂର୍ବରୁ ଯେଉଁ ଉତ୍କଳର ଗଜପତି ଥିଲେ, ସେମାନେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। ଦେଖ ପରବର୍ତ୍ତୀ ପ୍ରଶ୍ନ, ଜଳଧାରା ପରି ଅଧୋଗତି କାହାର? ଜଳଧାରା ପରି ଅଧୋଗତି ବା ପିଲାମାନେ ନିମ୍ନଗତି କାହାର? ସାମନ୍ତ ଚନ୍ଦ୍ରଶେଖରଙ୍କର ନା କବିଙ୍କ ସମୟରେ ଉତ୍କଳର ରାଜାମାନଙ୍କର ନା ଉତ୍କଳର ସେନାପତିଙ୍କର ନା ବକ୍ସି ଜଗବନ୍ଧୁଙ୍କର? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ କବିଙ୍କ ସମୟରେ ଉତ୍କଳର ରାଜାମାନେ କିପରି ଥିଲେ? ଜଳଧାରା ପରି ସଦା ଅଧୋଗତି ଥିଲେ ବା ନିମ୍ନଗାମୀ ଥିଲେ। ତାପରେ ଏଠି ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ, କେଉଁମାନେ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ? କେଉଁମାନେ ରାଜ୍ୟକୁ ଏକ ପରିବାର ବୋଲି ମାନୁଥିଲେ? ଇଂରେଜମାନେ, ମନ୍ତ୍ରୀମାନେ, ଜମିଦାରମାନେ ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ କ'ଣ କରୁଥିଲେ? ରାଜ୍ୟକୁ ଗୋଟିଏ ପରିବାର ବୋଲି ମାନୁଥିଲେ। ତାପରେ ଏଠି ଦେଖ 6 ନମ୍ବର ପ୍ରଶ୍ନ, କବିଙ୍କ ସମୟରେ ରାଜା ଓ ପ୍ରଜାର ସମ୍ପର୍କ କିପରି ଥିଲା? କବିଙ୍କ ସମୟରେ ରାଜା ଓ ପ୍ରଜା ସମ୍ପର୍କ କିପରି ଥିଲା? କ'ଣ ପଚାରିଛି ପିଲାମାନେ? ଏଇଟା ବହୁତ କନଫ୍ୟୁଜ୍ କ୍ୱେଶ୍ଚିନ୍। ସେ କ'ଣଟା ପଚାରିଛି ମୁଁ ଆଉ ଥରେ କ୍ଲିୟର କରିଦେଉଛି। କବିଙ୍କ ସମୟରେ, କାହା ସମୟରେ? କବିଙ୍କ ସମୟରେ ରାଜା ଓ ପ୍ରଜା ସମ୍ପର୍କ କିପରି ଥିଲା? ପିତା ପୁତ୍ର ପରି, ସିଂହ ଶାସକ ପରି ନା ବାଜପାରା ପରି ନା ଶୁଆସାରୀ ପରି? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ବାଜପାରା ପରି। ପିତା ପୁତ୍ର ପରି ହବନି ପିଲାମାନେ। ଏଟା କ'ଣ? କବିଙ୍କର ସମୟରେ ଯେଉଁ ରାଜାମାନେ ଥିଲେ, ତାଙ୍କ ବାପା ବା ତାଙ୍କ ପିତୃଗଣମାନେ କ'ଣ ଥିଲେ? ରାଜ୍ୟକୁ ଗୋଟେ ପରିବାର ମାନୁଥିଲେ ଓ ପିତା ପୁତ୍ରଙ୍କର ସମ୍ପର୍କ ଥିଲା। କିନ୍ତୁ ସେ କ'ଣ ପଚାରିଛି ଏଠି? ସେଠି ପଚାରିଛି ଯେ କବିଙ୍କ ସମୟରେ, କାହା ସମୟରେ? କବିଙ୍କ ସମୟରେ ରାଜା ଓ ପ୍ରଜା ସମ୍ପର୍କ କିପରି ଥିଲା? କିପରି ଥିଲା ପିଲାମାନେ? ବାଜପାରା ପରି ଥିଲା, ମାନେ ଖାଦ୍ୟ ଆଉ ଖାଦକର ସମ୍ପର୍କ। ତାପରେ ଏଠି ଦେଖ 7 ନମ୍ବର ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଦରବାରରେ ଯୋଗ ଦେଇଥିବା ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଚାବୁକ ମାରି, ବାତମାରି ନା ପିଲାମାନେ ବାତମାଡ଼ ଯେଉଁ କରନ୍ତି ବତାମାଡ଼, ନା ବନ୍ଦୀ କରି, ନା ବିଦେଶୀ ବନ୍ଧୁକ ଦେଖାଏ? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ବିଦେଶୀ ବନ୍ଧୁକ ଦେଖେ। ଦରବାରରେ ଯୋଗ ଦେଇଥିବା ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ। ତାପରେ ପିଲାମାନେ ଏଠି ଦେଖ 8 ନମ୍ବର ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ରାଜଧର୍ମ କ'ଣ ଥିଲା? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ରାଜଧର୍ମ କ'ଣ ଥିଲା? ପ୍ରଜାଧନ ବୁହା, ନା ପ୍ରଜାମାନଙ୍କୁ ସାହାଯ୍ୟ କରିବା, ନା ପ୍ରଜାମାନଙ୍କୁ ଦାନ ଦେବା, ନା ପ୍ରଜାମାନଙ୍କୁ ସୁଖରେ ପାଳନ କରିବା? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ପ୍ରଜାଧନ ବୁହା। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ରାଜଧର୍ମ ଥିଲା ପ୍ରଜାଧନ ବୁହା। ତାପରେ ଏଠି ଦେଖ 9 ନମ୍ବର ପ୍ରଶ୍ନ, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ କୁକୁଟାଣ୍ଡ। କ'ଣ ଖୁଆଉଥିଲେ ପିଲାମାନେ? କୁକୁଟାଣ୍ଡ ଖୁଆଉଥିଲେ। ତାପରେ ଏଠି ଦେଖ 10 ନମ୍ବର ପ୍ରଶ୍ନ, ରାଜାମାନେ ନିଜର ମାଲଖାନା ବା ନିଜର ମାଲିକାନା ପୂର୍ଣ୍ଣ ପାଇଁ କ'ଣ କରୁଥିଲେ? ରାଜାମାନେ ନିଜର ମାଲଖାନା ପୂରଣ କରିବା ପାଇଁ କ'ଣ କରୁଥିଲେ? ଜରିମାନା କରୁଥିଲେ, ପ୍ରଜାମାନଙ୍କର ଧନ ଅପହରଣ କରୁଥିଲେ, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣୁଥିଲେ, ନା ଭୂ ସମ୍ପତ୍ତି ବିକ୍ରି କରୁଥିଲେ? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ଜରିମାନା କରୁଥିଲେ। ରାଜାମାନେ ନିଜର ମାଲଖାନାକୁ ପୂର୍ଣ୍ଣ କରିବା ପାଇଁ ଜରିମାନା କରୁଥିଲେ। ତାପରେ ଏଠି ଦେଖ 11 ନମ୍ବର ପ୍ରଶ୍ନ, ଧନ ଅର୍ଜନର ସଫଳତା କେଉଁଠାରେ ଥାଏ? ଧନ ଅର୍ଜନର ସଫଳତା କେଉଁଠାରେ ଥାଏ? ଖାଇ ପିଇ ଆରାମ କରିବାରେ, ସୁବ୍ୟୟ କରିବାରେ, ନା ବିଳାସ ବ୍ୟସନରେ ବ୍ୟୟ କରିବାରେ, ନା ଅନ୍ୟକୁ ଦାନ କରିବାରେ? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ସୁବ୍ୟୟରେ। ଧନ ଅର୍ଜନର ସଫଳତା ସୁବ୍ୟୟରେ ଥାଏ। ତାପରେ ଏଠି ଦେଖ 12 ନମ୍ବର ପ୍ରଶ୍ନ, ମରିଗଲା ପରେ ଦୁଇ ହାତକୁ କୋକେଇରେ କିପରି ରଖିବାକୁ ଆଲେକ୍ଜାଣ୍ଡାର କହିଥିଲେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ଏଠି, ମରିଗଲା ପରେ ଦୁଇ ହାତକୁ କୋକେଇରେ କିପରି ରଖିବାକୁ ଆଲେକ୍ଜାଣ୍ଡାର କହିଥିଲେ? ସମ୍ମୁଖରେ, ଦୁଇ ପାର୍ଶ୍ୱରେ, ପଛ ଭାଗରେ, ନା ଉପରକୁ? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ଦୁଇ ପାର୍ଶ୍ୱରେ। ମରିଗଲା ପରେ ଦୁଇ ହାତକୁ କୋକେଇର ଦୁଇ ପାର୍ଶ୍ୱରେ ରଖିବାକୁ ଆଲେକ୍ଜାଣ୍ଡାର କହିଥିଲେ। ତାପରେ ଏଠି ଦେଖ 13 ନମ୍ବର ପ୍ରଶ୍ନ, ରାଜାମାନଙ୍କୁ କବି କେଉଁ ଗୁଣକୁ ଭଜିବାକୁ କହିଛନ୍ତି? ରାଜାମାନଙ୍କୁ କବି କେଉଁ ଗୁଣକୁ ଭଜିବାକୁ କହିଛନ୍ତି? ରାଜ, ଲୋଭ, ତମ ନା ସତ୍ଗୁଣକୁ? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ସତ୍ ଗୁଣକୁ। ରାଜାମାନଙ୍କୁ କବି ସତ୍ ଗୁଣକୁ ଭଜିବାକୁ କହିଛନ୍ତି। ତାପରେ ଏଠି ଦେଖ 14 ନମ୍ବର ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାମାନେ ଯଜ୍ଞକୁ ଘୃତକୁ କାହା ମୁଖରେ ଢାଳି ପାପ ଅର୍ଜନ କରୁଛନ୍ତି ବୋଲି କବି କହିଛନ୍ତି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଦରବାରରେ ଯୋଗ ଦେଇଥିବା ରାଜାମାନେ ଯଜ୍ଞ କୁଣ୍ଡରେ ଘୃତକୁ କାହା ମୁଖରେ ଢାଳି ପାପ ଅର୍ଜନ କରୁଛନ୍ତି ବୋଲି କହିଛନ୍ତି? କାହା ମୁଖରେ ପିଲାମାନେ? ହସ୍ତି ମୁଖରେ, ଘୋଡ଼ା ମୁଖରେ, ନା ଘୃଷ୍ଟି ମୁଖରେ, ନା ଭାଲୁ ମୁଖରେ? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ଘୃଷ୍ଟି ମୁଖରେ। କାହା ମୁଖରେ ପିଲାମାନେ? ଘୃଷ୍ଟି ମୁଖରେ। ତାପରେ ଏଠି ଦେଖ 16 ନମ୍ବର ପ୍ରଶ୍ନ, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ? ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ? ମାୟା କମିଯାଏ, ଛାୟା ପରି ବଢ଼ିଯାଏ, ମାୟା ଆକର୍ଷଣ ରହେ ନାହିଁ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ। ଏହାର ପିଲାମାନେ ରାଇଟ୍ ଆନ୍ସର ହେଉଛି ଛାୟା ପରି ବଢ଼ିଯାଏ। ଆୟୁ ବଢ଼ିଗଲେ ଜୀବନରେ ମାୟା ଛାଇ ପରି ବଢ଼ିଯାଏ। ତାପରେ ଏଠି ଦେଖ 17 ନମ୍ବର ପ୍ରଶ୍ନ, ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ସମୁଦ୍ରକୁ ପାରି ହେବା ପାଇଁ, ନଦୀକୁ ପାରି ହେବା ପାଇଁ, ସଂସାର ରୂପକ ବାରିଧିକୁ ପାରି ହେବା ପାଇଁ, ନା ହ୍ରଦକୁ ପାର ହେବା ପାଇଁ? ଏଠି ଦେଖ ପିଲା ଏଠି କନଫ୍ୟୁଜ୍ ହେଇଯିବେ, ସମୁଦ୍ରକୁ ପାର ହେବା ପାଇଁ ଆଉ ସଂସାର ବାରିଧିକୁ ପାର ହେବା ପାଇଁ। କିନ୍ତୁ ପିଲାମାନେ ଏଠି ଏହାର ରାଇଟ୍ ଆନ୍ସର ହେଇଯିବ ସଂସାର ରୂପକ ବାରିଧିକୁ ପାରି ହେବା ପାଇଁ କିଏ ବିଧାତା ଧର୍ମ ରୂପକ ପୋତ, ପୋତ ମାନେ ପିଲାମାନେ ଡଙ୍ଗା, ଡଙ୍ଗା ଗଢ଼ିଛନ୍ତି। ତାପରେ ଏଠି ଦେଖ 18 ନମ୍ବର ପ୍ରଶ୍ନ, ଏ ସଂସାରରେ କିଏ ମହତ ପଣିଆ? ଏ ସଂସାରରେ କି ମହତ ପଣିଆ? କିଏ ପିଲାମାନେ? ଧର୍ମ, ଅଧର୍ମ, ଲୋଭ ନା ପାପ? ଏହାର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ଧର୍ମ। ଏ ସଂସାରରେ ଧର୍ମ ହେଉଛି ମହତ ପଣିଆ। ତାପରେ ଏଠି ଦେଖ 19 ନମ୍ବର ପ୍ରଶ୍ନ, ବଡ଼ପଣ ଲାଭ କରିଥିବା ବ୍ୟକ୍ତି ନିକଟରେ କାହାର ବଜ୍ରଦାନ୍ତ ଭାଙ୍ଗିଯାଏ? ବଡ଼ପଣ ଲାଭ କରିଥିବା ବ୍ୟକ୍ତି ନିକଟରେ କାହାର ବଜ୍ରଦାନ୍ତ ଭାଙ୍ଗିଯାଏ? କାହାର ପିଲାମାନେ? ଇନ୍ଦ୍ରଙ୍କର, ବରୁଣଙ୍କର, କୁବେରଙ୍କର ନା ଅନ୍ତକର? ଏହାର ପିଲାମାନେ ରାଇଟ୍ ଆନ୍ସର ହେଉଛି ଅନ୍ତକର ବଜ୍ରଦାନ୍ତ ଭାଙ୍ଗି ଯାଇଥାଏ। ତାପରେ ପିଲାମାନେ ଏଠି ଦେଖ, ଏଠି ଗୋଟେ ବହୁତ ଭଲ ପ୍ରଶ୍ନଟା ଯେ 20 ନମ୍ବର ପ୍ରଶ୍ନ, କଟକର ବାରବାଟୀ ଦୁର୍ଗରେ ବସିଥିବା ଦରବାରରେ ଚନ୍ଦ୍ରଶେଖର ସିଂଙ୍କୁ କେଉଁ ଉପାଧିରେ ସମ୍ବୋଧନ କରାଯାଉଥିଲା? କେଉଁ ଉପାଧିରେ ପିଲାମାନେ? ଏହାର ରାଇଟ୍ ଆନ୍ସର ହେଇଯିବ ମହାମୋପାଧ୍ୟାୟ। କ'ଣ? ମହାମହୋପାଧ୍ୟାୟ।